ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖୁନ୍, ସକାଳ ସକାଳ ଫେର୍ ଆମେ ଯାଉଛୁଁ ଆର୍ ଗୁଟେ ଜାଗାକେ। ତ ଭିଡ଼ିଓକେ ଦେଖୁନ୍, ଜାନିପାରବେ। ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ ନିକେ କେନ୍କେ ଯାଉଛୁଁ, କାଣା କରଛୁଁ, ସବୁ ଏକା ଜାନିପାରବେ ଡିଟେଲରେ। ଏଇଟା ନିକେ କୋରାପୁଟରେ ଯେନ୍ ଆମେ ଥିଲୁ, ନେକ୍ସଟ ଭିଡ଼ିଓ ଗଲାଟା ଯେନ୍ ଦେଇଥିଲି, କୋରାପୁଟରୁ ଏକା ସେନେ ଯେନ୍ ଆଶ୍ରୟସ୍ଥଳୀରେ ଶୋଇଥିଲୁ। ତାରପରେ ସକାଳ ପାଇଲା କି ଏଇଟା ଫେର୍ ବାହାରିଛୁଁ ଗୁଟେ ଜାଗାକେ। ତ ଦେଖୁନ୍, ଭିଡ଼ିଓକେ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ କରିଦେବେ।
ଚାଷ କେତନି କେତେ କରିଛନ୍, ଯୋଗେଇ ଦେଇଛନ୍ ନ ଯେନ୍। ଆର୍ ଜମି ଦେଖ କେନ୍ତା ହେଇଛେ ଯେ ସବୁ ତଲ୍ ଉପର୍ ତଲ୍ ଉପର୍ ସବୁ।
ତ ଇଟା ଆମେ ଯାଉଛୁ ନିକେ ଦେଓମାଲି ପର୍ବତ। ଆମେ ଯେନ୍ ପାଠରେ ପଢ଼ିଥିଲା, ଆଜ୍ ପୁରା ସତେ ଯାଉଛୁଁ। ଦେଖୁନ୍, ବେଲେ ବହିରେ ତ ପଢ଼ିଥିଲୁ ଇଟା ଦେଓମାଲି ଆମର ଓଡ଼ିଶାର ଉଚ୍ଚତମ ଶୃଙ୍ଗ ବୋଲିକରି। ସବୁଥିରୁ ପୁରା ଉଚ୍ଚା ପର୍ବତ ହଉଛେ ଆମର ଓଡ଼ିଶାର ଦେଓମାଲି। ଆର୍ ଇଟା ତଲୁ ଯେନ୍ ଆମେ ଦେଖୁଛୁଁ, ହେ ଟିପିକେ ଯେନ୍ ଯିମୁ ଦିଶୁଛେ ଯେନ୍ ସେନ୍କେ, ବେଲେ କେନ୍ତା ଲାଗୁଛେ ଯେ ନି କହୁନ ଖାଲି ବୁଆ, ହେତ୍କି ଦୂର୍କେ କେନ୍ତା କରି ଯିମୁ ବୋଲିକରି। ବାକି ସବୁ ନିକେ ଘାଟି ରାସ୍ତା ଏ, ପୁରା up down up down turning କେତନି କେତେ।
ଏବେ ବାହାରି ଯାଇଛି।
ଅଧା ଦୁରିଆ ଚଢଲୁ, ବୁଢା ବୁଢୀ ମାନେ ଗୁଡା ଥିଲେ, ଆମେ ଉପରକେ ଆମେ ଯାଉନ, ତୁମେ ଗାଡି କେ ତଲକେ ଫିରନ ବନାନା ବାଲା 1000 କେତେ ଫୁଟ ଅଛି? 1064 କେତେ? ଆଉ ତ କହୁଛ ବାବୁ ସିଧା ସିଧା।
ପର୍ବତ।
ଗାଡ଼ି ମାନେ କଟବା କି ସେଟା ଫରକ ପଡେ।
ଇଟା ନିକେ ଟିକେ ଆମେ ଆଗ୍କେ ପଲେଇଗଲୁ ବେଲେ ଇଟା ଆମେ ଖାଲି ଉତରୁଛୁଁ ବେଲେ ଦେଖ୍ଲୁ ଯେ ନି ଚଢ଼ବାର୍, କେନ୍ତା ଉତରୁଛୁଁ ବୋଇଲୁ। ଫିର୍ ଦେଖ୍ଲୁ ଯେ ଫିର୍ ଘୁଚ୍ଲୁ ବେଲେ ଦୁଇ ଜଣକେ ପଚରାଲୁ ବେଲେ ସିଆଡ଼େ ହିଲ୍କେ ଚଘବାର୍ଟା ଅଛେ ରାସ୍ତା ବୋଇଲେ, ବେଲେ ଫେର୍ ଘୁଚି ଆସ୍ଲୁ ଇଟା। ଆରୁ ଦେଖୁନ୍, ଇଟା ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟର ଭୂସ୍ୱର୍ଗ କୋରାପୁଟ ଦେଓମାଲି। ପୁରା ଏନ୍ତା ଲାଗୁଛେ ଯେ ନିକେ ଦେଖିଲେ ନି ଦେଖିଲେ ବିଶ୍ୱାସ ନି ହୁଏ ପୁରା। ଆର୍ ଇଟା ପୂର୍ବଘାଟ ମାଲାରେ ଅଛି। ତାର ଉଚ୍ଚତା ତ ହଉଛେ 1672 ମିଟର, ଯେନ୍ଟା ବହି ଇଟା ପଢ଼ିଥିଲୁ କହୁନ୍ ତ ବହିରେ ଅଛେ। ଆରୁ ପୁରା ହାଇଏଷ୍ଟ, ଓଡ଼ିଶାର ହାଇଏଷ୍ଟ ପିକ୍ ହଉଛେ ଦେଓମାଲି ପର୍ବତ। ତ ଇନେ ଭ୍ୟୁ ପଏଣ୍ଟ ମାନେ ନିକେ ଚାରିଟା କି କେତେଟା ଅଛି। ଆରୁ ପୁରା ଟିପିକେ ତ ଆମେ ନି ଚଘି, ଇଟା ପୁରା ସେ ତ ଗାଡ଼ି ନି ଯିବାର୍, ଅଧା ଦୂର ଗାଡ଼ି ଯାଉଛେ ଆରୁ ସେନୁ ଫେର୍ ଚାଲିକରି ଯିବାର୍ ପଡ଼ୁଛେ। ସେଥିର୍ଲାଗି ଆମେ ହଦରି ଦେଲୁ ଏଥର, ଦେଖ୍ଲୁ ଖାଲି।
10 ବଜେ ତକ ବୋଲତେ ଧାର ଧରିଦେଲେ। ଏଇ ଇହାଦେ ଯାହା ଯାଉଛି 10 ବଜେ ଆଉ ଏ ତାର ମାନେ। ସକାଳୁ ହେଇଛନ୍ତି ମାନେ।
ଏଟା ତ ଗାଡ଼ି ଅଟୋ ଅଛି ଏଟା।
ଟ୍ରକର ପାଖେ କାର ମାନେ ଯେ ଆମର ଗାଡ଼ି ଯାଇନି ପାରେ କାଣା କି ଟ୍ରକର ଗାଡ଼ି ବ୍ୟାକ୍ କରବାଟା କାର ଆମର ଗାଡ଼ି
ତଲୁ ଦେଖିଲେ ନିକେ ପାହାଡ଼କେ ପୁରା କେତେ ଉଚ୍ଚା ଦିଶିକରି କେନ୍ତା ଲାଗିଯାଉଛେ, ହେଲେ ଉପରକେ ଯଦି ଯିବେ ବୋଇଲେ ନିକେ ଏଇଟା ପୁରା ଫିଲ୍ଡ ଭଲିଆ ହେଇଛେ, ବୋଇଲେ ଗୁର୍ଦୁ ଉଷାର ହେଇଛେ ପୁରା। ଟିପି ଯେନ୍ ଆମେ ତଲୁ ଦେଖୁଛୁଁ କେନ୍ତା ଗୁଟେ ଲାଗୁଥିଲା, ବାକି ଇନକେ ଯେନ୍ ଗଲୁ ବେଲକେ ଏଇଟା ପୁରା ଫିଲ୍ଡ ଭଲିଆ ଲାଗୁଛେ। ଆରୁ ଇନେ ପାରାସେଲିଂ ବି ହଉଛେ। ବାବୁମାନେ କର୍ମୁ ବୋଲୁଥିଲେ, ବାକି ମତେ ଡର୍ ଲାଗଲା। ମୁଇଁ ତ ଡରି ମରସି ହେନ୍ତା, ଦୁଲିକେ ବି ତ ଡରି ମରସି। ଏଇଟା କେତେ ଲୋକ୍ ଖାଲି ଦେଖୁନ୍ ଆସିଛନ୍ ଯେ, ପୁରା ଭୁଜି ବି ଇଠାନେ କରୁଛନ୍ ଆର୍ ରହେବାର୍ ବି ସୁବିଧା ଇଠାନେ ଅଛେ।
ବାବୁ, ଇଆଡ଼େ ଦେଖ।
ଫେର୍ ତଲେ ଉତିରୁ କିନେ ବାନ୍ତି ହେଲା। ସବୁ।
ଏଇଟା ଦେଖୁନ୍, ପାରାସେଲିଂ ବି କରୁଛନ୍। ଆରୁ ଇଟା ବାବୁମାନେ ଯେନ୍ କର୍ମୁ ବୋଲୁଥିଲେ ବୋଇଲେ ନାଇଁ ବୋଇଲୁ ଆମେ, ମତେ ଟିକେ ଡର୍ ଲାଗଲା, ହେଥିର୍ଲାଗି ନାଇଁ ବୋଇଲି। ଆର୍ ଇଟା 500 ଟଙ୍କା ଲେଖାନ୍ ଜଣକ ବୋଇଲେ ଠିକ୍ ଅଛେ, ଉଡ଼ବାର୍ ଲାଗି ହେ 500 ଟଙ୍କା। ଏଇଟା କେତେ ଲୋକ୍ କରୁଛନ୍ ଦେଖୁନ୍, ଆମେ ଟିକେ ଦେଖଲୁ ହେଟା। ବଡ଼୍ ବଡ଼୍ ହେଲେ ବସବ ନ ବେଟା ବୋଇଲି, ମୁଇଁ ଡରି ମଲି ଆର୍ ନାଇଁ ବୋଲିଦେଲି। ଦେଖୁନ୍, ହେଟା ପୁରା କେନ୍ତା ଉଡ଼ୁଛନ୍ ଯେ। ତାର୍ ପରେ ଫେର୍ ବୁଲାବୁଲି ସାଇଲୁ, ଫଟୋ ଫୁଟା ହେଲୁ। ଆର୍ ଟିପିକେ ତ ନି ଯାଇନୁ ଆମେ, ଟିପି ତକ୍ ଗାଡ଼ି ନି ବି ଯାଏ, ପୁରା ଚାଲି ଚାଲି ଯିବାର୍କେ ପଡ଼୍ଛେ ଅଧା ଦୂର୍। ଆର୍ ଗାଡ଼ି ନେମି କେଁ ବୋଇଲେ ଡ୍ରାଇଭର୍ ଭାଇ ବୋଇଲେ ନାଇଁ ବୋଇଲୁ ଆମେ। ଆରୁ ଯିବାର୍ ଲାଗି ଫେର୍ ବାହାରୁଛୁଁ ନ। ଇଟା ଦେଖୁନ୍, ଇନେ ଟିକେ ଅଟକି ଦେଇଛୁଁ, ଇଟା ଦେଖୁଛୁଁ ପାରାସେଲିଂ ମାନେ, ତାର୍ ପରେ ଫେର୍ ଯିମୁ ଆଗ୍କେ। ଲେଡ଼ିଜ୍ ମାନେ ବି ନିକେ କରୁଥିଲେ। ଯାହାକେ ଡର୍ ନି ଲାଗଲେ ବସବାର୍ କଥା, ବାକି ଡରି ମଲା ଲୋକ୍ କାଁ କରବ। ମୁଇଁ ତ ଡରହେଇଟା ପୁରା। ବଡ଼୍ ଲେହେଟି ଦୁଲି ମୁଇଁ କେଭେ ବି ନି ବସେ, ଛୋଟ୍ଟାକେ ବସ୍ସି। ସବୁଆଡ଼େ ଦେଖୁନ୍, ହେଟା ପାହାଡ଼ ସାଙ୍ଗେ ନିକେ ଆକାଶ ପୁରା ମିଶିଗଲା ବାଗିର୍ ଲାଗୁଛେ, କେନ୍ତା କଲର୍ ଦେଖୁନ୍। ସବୁ। ଇ ପାଖେ ନିକେ ଗାଁ ଗୁଟେ ଅଛେ କୋଟିଆ ବୋଲିକିରି, ସେଟା ହଉଛେ ଲାଷ୍ଟ ଗାଁ ଏ ଇନର୍, ବେଲେ ଆନ୍ଧ୍ରରେ ଲାଗିଛେ, ବେଲେ ଆନ୍ଧ୍ର ବର୍ଡ଼ର ସାଙ୍ଗେ ଲାଗିଛେ ସେ ଗାଁ। ଆରୁ ଇଆଡ଼ର୍ ଗାଁ ଗଣ୍ଡା ଦେଖିଦେଲେ ପୁରା ଅନୁନ୍ନତ ଭଲିଆ ଲାଗୁଛେ। ଏତେ ବର୍ଷ ହେଇଗଲାନ ସ୍ୱାଧୀନତାର, ତଥାପି ବି ମାନେ ସବୁ ସୁବିଧା ନି ପାଇ ପାରବାର୍। କେତେ ଗାଁରେ ତ ଲାଇନ୍ ନି ଥିବା, ହେଲେ ପାଏନ୍ ସୁବିଧା ଲାଇନ୍ର ନିନ ଭଲିଆ ଲାଗୁଛେ ଦେଖିଦେଲେ। ଆର୍ ସେ ଆଘର୍ କାଲର୍ ଭଲିଆ ଜୀବନ ଜିଉଛନ୍ ତେଲ୍। ଏଇଟା ଫେର୍ ଆମେ ରିଟର୍ନ କରୁଛୁଁ। ଦେଖୁନ୍, ସବୁ ତ ଘାଟି ଇଟା। ତ ଠିକ୍ ଅଛେ, ଇ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସରିଗଲା ଇଟା ଆମର୍ ଦେଓମାଲି ପର୍ବତ ବୁଲବାରଟା।